ଆଗରୁ ତ ଏମିତି ବହୁତ ପ୍ରତିମୂର୍ତ୍ତି ତିଆରି ହେଉଥିଲା, କିନ୍ତୁ ସେଇ ଦିନଠୁ ଗୋଟେ ଲହର ତିଆରି ହେଇଛି ଯେ ବିଭିନ୍ନ ଜାଗାରେ ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସବୁ ଉନ୍ମୋଚନ ହେଉଛି। ସେଇ କ୍ରମରେ ଆଜି ମଧ୍ୟ କେଏମ୍ ସାହିଠାରେ ଆଦିବାସୀ ସଂଘ ଦ୍ୱାରା ଏ ମୂର୍ତ୍ତି ପ୍ରତିଷ୍ଠା ହେଲା ଏବଂ ଯେହେତୁ ସେଇ ବିଭାଗର ମୁଁ ମନ୍ତ୍ରୀ ଏବଂ ପଡ଼ୋଶୀ ଜିଲ୍ଲାର, ତେଣୁ ତାଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିକି ସେ ମୂର୍ତ୍ତିକୁ ଉନ୍ମୋଚନ କଲି।
ଆଜି ଜଳେଶ୍ୱର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଦିଆ ମାଝୀ ସାହି ପଞ୍ଚାୟତରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି ସେ। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ।
ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଘର୍ଷ କରୁଥିଲେ, ଧର୍ମାନ୍ତରଣ ବିରୁଦ୍ଧରେ ସଂଘର୍ଷ କରୁଥିଲେ, ଆଦିବାସୀ ସମାଜକୁ ଏକତ୍ରିତ କରିଥିଲେ। ସେ ଆଦିବାସୀମାନଙ୍କ ପାଇଁ ପ୍ରେରଣାର ଉତ୍ସ, ସମଗ୍ର ରାଷ୍ଟ୍ର ପାଇଁ ପ୍ରେରଣାର ଉତ୍ସ। ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଜନଜାତି ଗୌରବ ଦିବସ ରୂପରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଗାଁ ଗାଁରେ ଲୋକମାନେ ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେଲେ ସମାଜରେ ଥିବା ବିକୃତି ଦୂର ହେବ, ନିଶା ପାଣି ଏସବୁ ଦୂର ହେବ, ପିଲାମାନେ ଅଧିକ ଶିକ୍ଷିତ ହେବେ ଏବଂ ଦେଶ ପାଇଁ ସମର୍ପିତ ହେବେ। ସେଥିପାଇଁ ସିଏ ଗୋଟେ ପ୍ରେରଣାର ଉତ୍ସ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଏଠି ଉଦ୍ଘାଟନ କରାଗଲା ଆଉ ଏଥିରୁ ସମସ୍ତେ ପ୍ରେରଣା ପାଇବେ, ସେ ଉଦ୍ଦେଶ୍ୟରେ କରାଗଲା।
ଶ୍ରୀ ଟୁଡୁ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ବିର୍ସା ମୁଣ୍ଡାଙ୍କ ଭୂମିକା ଓ ତାଙ୍କ ସଂଗ୍ରାମୀ ଜୀବନ ବିଷୟରେ ବର୍ଣ୍ଣନା କରିଥିଲେ। ବିଜେପି ସରକାରରେ ଆଦିବାସୀଙ୍କ ଭୂମିକାକୁ ଗୁରୁତ୍ୱ ଦିଆଯିବା ସହିତ ଆଦିବାସୀମାନଙ୍କ ବିକାଶକୁ ସର୍ବଦା ଅଗ୍ରାଧିକାର ଦିଆଯାଉଛି। କେନ୍ଦ୍ର ଦ୍ୱାରା ପ୍ରଣୀତ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ବିଜେପିର ହାତମୁଠାକୁ ସୁଦୃଢ଼ କରିବା ପାଇଁ ଉଭୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।